ରାଉରକେଲାରେ ଲଜ୍ଜା, 2 ବର୍ଷ ଧରି ବାପାଙ୍କ ବନ୍ଧୁ ଦୁଷ୍କର୍ମ କରୁଥିବା ଅଭିଯୋଗ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରେ। ନିଜ ବାପାଙ୍କ ବନ୍ଧୁଙ୍କ ଦ୍ୱାରା 2 ବର୍ଷ ଧରି ଦୁଷ୍କର୍ମର ଶିକାର ହେଉଥିଲେ ନାବାଳିକା। ଘର ଓ ପରିବାର ଲୋକଙ୍କୁ ଜଣାଇଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ୁଥିବା ପୀଡ଼ିତା ନାବାଳିକା ଜଣଙ୍କ ଡାକ୍ତରୀ ମାଇନା କରାଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସିଭିଲ ଟାଉନସିପ୍ ଅଞ୍ଚଳରେ ବ୍ୟବସାୟ କରୁଥିବା ରାଜେନ ଶ୍ରୀବାସ୍ତବଙ୍କ ନାଁରେ ଥାନାରେ ମାମଲା ରୁଜୁ ପରେ ଫେରାର ହୋଇଯାଇଥିବା ସୂଚନା। ଅଭିଯୁକ୍ତ ରାଜେନ ନାଁରେ ପୂର୍ବରୁ ଅସାମାଜିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗ ନେଇ ତଦନ୍ତ କରୁଛି ପୋଲିସ।
ଲଣ୍ଡ୍ରି କାମ ବି ଆକୁ ରାତିରେ କରାଇବେ, ତାପରେ ସେ କହିବେ ଦେହ ବେପାର ହେଲେ ପଇସା ମିଳିବ, ଏମିତି କହିବେ। ତାଙ୍କୁ ଏତେ ମାନେ ମଦ ଫଦ ରାତିରେ ପିଇକି ଆସିବେ, କହିବେ ଏଇଟା କର ସେଇଟା କର, ଯଦି ନ କରିବ ତାକୁ ଗୋଇଠା ଉଠା ହେଲେ ମାରିବେ। ଗୋଟେ ଦିନ ସେ ପାଣି ଦେବାର ଲେଟ୍ ହେଇଗଲା, ତା ଆଖିରେ ପଡ଼ି ଦେଇଥିଲା। ଆଉ ଘରେ କହିବୁ କି ନାଇଁ ମୁଁ ନିଜେ ପଡ଼ି ଯାଇଥିଲି, ଏମିତି କୁହନ୍ତି। ସେ ସବୁଦିନ ସିଗାରେଟ୍ ମଦ ପିଅନ୍ତି। ତାଙ୍କ ମା ବାପାରେ ମୋ ପଇସାରେ ଟ୍ରିଟମେଣ୍ଟ କଲେ, ମୁଁ ସବୁ ଦେଇଛି, ଯେତିକି ପ୍ରୁଫ୍ ଦରକାର ସବୁ ମୁଁ ଦେଇଛି, କିନ୍ତୁ ମୁଁ କେଉଁଠିରୁ ପ୍ରୁଫ୍ ଆଣିବି? ସିଏ ଯେଉଁ ନେଇଛି ମୋର ଆକାଉଣ୍ଟରୁ, ସେ ମିଛ କହିକି ତାକୁ କେଉଁଠିରୁ ଆଣିବି ମୁଁ?
ସେ ମୋତେ କାମ କରିବା ପାଇଁ ନେବା ପାଇଁ ଆସିଥିଲେ। କାମ କରିକି ସେ ମୋତେ କହିଲେ ଘର କାମ ଖାଲି ରୋଷେଇବାସ କରିବ ବୋଲିକି ମୋତେ ନେଇଥିଲେ। ତାପରେ ସିଏ କହିଲା କି ନାଇଁ ତୁ ମୋ ଝିଅ ହେଇକି ରହ ବୋଲିକି ତ ମୋତେ ଝିଅ କରେଇଲା। ତାପରେ ଘର କାମ ସବୁ କରାଉଥିଲେ, ଯେତିକି ଘର କାମ ସବୁ ମୁଁ କରୁଥିଲି। ରାତି 1 2ଟାରେ ଆସିବ ମଦ ପିଇକି, ମୋତେ ଅଭଦ୍ର ଭାଷାରେ ସେ ପାଟି ଉଟି କରିବ, କହିବ ତୁ ST ପିଲା, ତୁ କେଉଁଠୁ ଆସିଛୁ, ଜଙ୍ଗଲରୁ ଆସିଛୁ ବୋଲିକି ମୋତେ ଭୟ ପାଟି କରୁଥିଲେ। ଗୋଟେ ଦିନ ଲାତ ବି ମାରିଥିଲେ। ଆଉ ମୋ ଭଉଣୀମାନଙ୍କୁ ମନା କରୁଥିଲେ କି ଏଗୁଡ଼ା କିଛି କହିବୁନି ବୋଲିକି ମୋତେ। ତାପରେ ମଝିରେ ମୋ ଦେହ ଖରାପ ହେଲା ବେଳେ ସେ ମୋତେ ମେଡ଼ିସିନ ଦେଉଥିଲେ। ରାତି ସାରା ମୁଁ ଶୋଇକି ରହୁଥିଲି। ମେଡ଼ିସିନ, ସେ ମେଡ଼ିସିନ ଅସର ଏତେ ଥିଲା ଯେ କି ମୁଁ ଶୋଇ ମାନେ ଜାଣିପାରୁନଥିଲି କ'ଣ ହେଉଛି ବୋଲି।
ଏଇ ଘଟଣା କିଛି ନୂଆ ନୁହେଁ, କାହିଁକିନା ସୁନ୍ଦରଗଡ଼ ଜିଲ୍ଲା ସବୁବେଳେ ଆମର ଯେଉଁ ଚାଇଲ୍ଡ ଟ୍ରାଫିକିଂ, ଗାର୍ଲ ଚାଇଲ୍ଡ ଟ୍ରାଫିକିଂରେ ଗୋଟେ one of the important area ଭିତରେ ଯାଉଛି। ଆକ୍ଚୁଆଲି କ'ଣ ହେଉଛି, ଆମର ଏଠି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସେମାନେ ବହୁତ ଭାବରେ ଏଥିରେ ଇନିସିଏଟିଭ୍ ନେଇକି କାମ କରିପାରୁନାହାନ୍ତି, ଯାହାଫଳରେ କି ସବୁବେଳେ କିଛି ନା କିଛି ଝିଅ ଛୁଆ ଆମର ଏଠୁ ଚାଲାଣ ହୁଅନ୍ତି। ତାପରେ ସେମାନେ ଦେଖନ୍ତୁ, ଦୁଇ ଭଉଣୀ ଯେଉଁ ଯାଇଛନ୍ତି, ଆମେ ବର୍ତ୍ତମାନ ଦେଖୁଛେ ଯେ ଗୋଟେ ଭଉଣୀ ମେଜର ଅଛି, ଆଉ କିନ୍ତୁ ସେଇ ଭଉଣୀଟା ଯେତେବେଳେ କାମ କରିବା ପାଇଁ ଭୁବନେଶ୍ୱର ଯାଇଥିଲା ସେତେବେଳେ ସେ ମାଇନର ଥିଲା। ତ ଏଇଟା ଗୋଟେ ଡିଷ୍ଟ୍ରିକ୍ଟର ରେସ୍ପନ୍ସିବିଲିଟି ହେଉଛି ଯେ ଆମର ମାଇନର ଛୁଆମାନେ ଯାଉଛନ୍ତି କାମ କରିବା ପାଇଁ, ଇଏ କରିବା ପାଇଁ, ଏଗୁଡ଼ା ସବୁ ନଜର ଦେବା କଥା। ତା ବାହାରେ
ସେ ଯେତେବେଳେ ଏଇଭଳିଆ ହେଲା, ସେ ଜାନୁଆରୀ ମାସ ପର୍ଯ୍ୟନ୍ତ 4 ବର୍ଷ ଅପେକ୍ଷା କଲା ପରେ କୌଣସି ପ୍ରକାର ହେଲାନି। ତାକୁ ଚିଟିଂ କରିକି ଏଭଳିଆ ବିଭିନ୍ନ ପ୍ରକାର ଅନୀତିକର କାର୍ଯ୍ୟରେ ଲଗାଇବା ପାଇଁ ସାନ ଭଉଣୀକୁ ଚେଷ୍ଟା କଲେ। ତାପରେ ସେମାନେ ଜାନୁଆରୀ ମାସରେ ଆଉ ଫେରି ଆସିଲେ। ସେମାନେ ମନ ଦୁଃଖରେ, ପଇସା ଦେଲେ ନାହିଁ। ସେମାନେ ନିର୍ଯାତନା ଯେଉଁ ଦେବା ଭିତରେ ତାଙ୍କର ବାପା ମା ଯେଉଁମାନେ ରଘୁନାଥପୁର, ଜଗତସିଂହପୁର ରଘୁନାଥପୁରରେ ରହନ୍ତି, ତା ବାପା ହେଉଛନ୍ତି ସେ, ତାଙ୍କ ନାଁ ହେଉଛି ପଟଳ ତାହା, ମା ପୁଷ୍ପା ତାହା, ଆଉ ତାଙ୍କ ବଡ଼ ମା ହେଉଛନ୍ତି ମାୟା ତାହା, ଆଉ ତାଙ୍କର ଜଣେ ସହଯୋଗୀ ଅଛନ୍ତି ସଞ୍ଜୟ ତାହା, ସଞ୍ଜୟ ରାଉତ। ଏମାନଙ୍କ ମଧ୍ୟରେ ମଧ୍ୟ ତାଙ୍କୁ ଏଫଆଇଆର୍ ଦିଆଯାଇଥିଲା। ତ ଇନଭେଷ୍ଟିଗେସନ୍ ଅଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ତାକୁ କମ୍ପ୍ଲିଟ୍ ହେଇନାହିଁ। ଆଗାମୀ ସମୟରେ ସେମାନେ ମଧ୍ୟ ଆରେଷ୍ଟ ହେବାର ସମ୍ଭାବନା ଅଛି।